ସର୍ଟ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଲାଟେଷ୍ଟ ଟ୍ୱିଟ୍ ଅନୁଯାୟୀ ରାଜ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା 77,150ଟି ରକ୍ତ ନମୁନା ପରୀକ୍ଷା କରାଯାଇଛି। ଏଥିରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 624, ସୁସ୍ଥଙ୍କ ସଂଖ୍ୟା 158 ଏବଂ 3 ଜଣ ମୃତକ ରହିଥିବା ବେଳେ କୋଭିଡ ଭାଇରସ ସକ୍ରିୟ ସଂଖ୍ୟା 463 ରହିଛି। ପ୍ରବାସୀ ଓଡ଼ିଆଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେବାର ଭିଡିଓ ଭାଇରାଲ ହେବା ପରେ ବାଲିଆପାଳ ବିଡିଓଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଜି ମନ୍ତ୍ରୀ ପ୍ରତାପ ଜେନା ଘଟଣା ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବଡ଼ଚଣା ବିଜେପି ନେତା ଅମର ନାୟକ ବଡ଼ଚଣା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ତିଆରି କରାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଆଜି ବୁଲି ଦେଖିଥିବା ନଜରକୁ ଆସିଛି। ଗତକାଲି ଥିଲା ଅନ୍ତର୍ଜାତୀୟ ସେବିକା ଦିବସ। ଏହି ଅବସରରେ କଟକ ସିଡିଏ 6ର ରୋଟାରୀ I hospital ହଲ୍ରେ ଆଇନ ସେବା ସଂସ୍ଥା ଲିସା ପକ୍ଷରୁ କରୋନା ଯୋଦ୍ଧା ସାଜିଥିବା ଡାକ୍ତର ଓ ନର୍ସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୁଣି ଜିଲ୍ଲାପାଳ କ୍ଷମତା ନେଇ ମୁହାଁମୁହିଁ ହୋଇଛନ୍ତି ସରପଞ୍ଚ ଓ ବିଡିଓ। ଖବର ମୁତାବକ, ବଡ଼ଚଣା ସୁଙ୍ଗୁଡ଼ା ସରପଞ୍ଚ ଚାଲିନ ସ୍ୱାଇଁ ଚଣ୍ଡିଖୋଲ ଛକରେ ରାଜ୍ୟ ବାହାରର କିଛି ଲୋକ ଚଳପ୍ରଚଳ କରୁଥିବାର ଦେଖି 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଥିଲେ। ମାତ୍ର ବଡ଼ଚଣା ବିଡିଓ କେବଳ କଣ୍ଟେନମେଣ୍ଟ ଜୋନ୍ରେ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିପାରିବେ ବୋଲି କହିବା ସହ ସରପଞ୍ଚଙ୍କ ସଟ୍ଡାଉନ୍କୁ ସ୍ଥଗିତ ରଖିଥିଲେ। ଏହା ମଧ୍ୟରେ ସରପଞ୍ଚ ଓ ବିଡିଓ ତାଳମେଳ ନ ପଡ଼ିବା ଚଣ୍ଡିଖୋଲ ଛକ ଦୋକାନୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଫଳରେ ଆଜି ଛକ ନିକଟସ୍ଥ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆଜି ପଟ୍ଟାମୁଣ୍ଡାଇର କଖାରୁଣୀ ଗ୍ରାମ ପଞ୍ଚାୟତରେ ଯୁବ କଂଗ୍ରେସ ପକ୍ଷରୁ ମାସ୍କ, ସାବୁନ ଆଦି ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏହାକୁ ସାଧାରଣ ସମ୍ପାଦକ ସମୀର ରଞ୍ଜନ ଜେନାଙ୍କ ନେତୃତ୍ୱରେ ପରିଚାଳନା କରାଯାଇଛି। ବୁଲେଟିନ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ସମାଚାରଇନଷ୍ଟାଣ୍ଟ।